ଆମର କୋଶ୍ଚିନ୍ ଅଛି 1 plus 3 plus 5 plus dot dot S 60 ସ୍ଥିର କର। ତା ଅର୍ଥ କ'ଣ? 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ ଡଟ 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 60ଟି, ଏଇଭଳି 60ଟି ପଦର S 60 ମାନେ କ'ଣ? ଯୋଗଫଳ। 60ଟି ପଦର ଯୋଗଫଳ ସ୍ଥିର କର। ତ ଏ କୋଶ୍ଚିନ୍ ଥିଲେ ଆମେ ଫାଷ୍ଟ କ'ଣ କରିବା? ଆକର୍ଡିଂ ଫର୍ମୁଲା SN, SN ର ସୂତ୍ର ଅନୁସାରେ କ'ଣ ଲେଖିପାରିବା? SN is equal to କ'ଣ? N by 2 whole into 2a plus n minus 1 into d। ତ ଏଇଆ ଯଦି ଫର୍ମୁଲା, ତ ଆମକୁ ଏଇ ସିକ୍ୱେନ୍ସ ବା ଅନୁକ୍ରମ କ'ଣ ଦରକାର? ଏ ଦରକାର, d ଦରକାର ଆଉ n ଦରକାର। ତେଣୁ ଏଠି ଅଛି ଏ କେତେ? A is equal to 1 ପ୍ରଥମ ପଦ। D କେତେ? 3ରୁ 1 ଗଲେ 3 ମାଇନସ୍ 1 ସମାନ 2। N କେତେ? N ହେଲା 60, n ହେଲା 60। ତ SN ସୂତ୍ର ପକାଇ ଦିଅ। SN ସୂତ୍ର ଆମେ ଏଠି ଲେଖିଛେ n by 2, n ର ମୂଲ୍ୟ କେତେ? 60। 60 by 2 whole into 2a, 2 into a ର ମୂଲ୍ୟ କେତେ ଦେଇଛି? 1 ପ୍ଲସ୍ n minus 1 କହିଲେ 60 ମାଇନସ୍ 1 ଇଣ୍ଟୁ d, d ର ମୂଲ୍ୟ କେତେ? 2 ଇଣ୍ଟୁ 2। ତ 60କୁ 2ରେ ହରିଲେ 30, 2 କେ 2 ପ୍ଲସ୍ 60ରୁ 2 ଗଲେ 59 ଗୁଣନ 2, ପ୍ଲେନ୍ ବନ୍ଧନୀ ଦେଇଦେବ। ତ 30 ଏଇଟା ହେଇଗଲା କେତେ? 2 ପ୍ଲସ୍ 59କୁ 2ରେ ମଲ୍ଟିପ୍ଲାଏ କରିବ, କେତେ ହବ? 2 9 8ରୁ 8 ରଖିନେଲା 1, 2 ପଞ୍ଚା 10, 1 11। ତାହେଲେ କେତେ ହେଲା? 30 ଗୁଣନ 120, ତାହେଲେ 12 3 3600। ଅତଏବ ଏହାର 60ତମ ପଦଟି 3600, 60ତମ ପଦର ସମଷ୍ଟି 3600। ବୁଝିଗଲା? ଓଜନ ଦେ। ତ କୋଶ୍ଚିନ୍ ଅଛି ଆମର କ'ଣ? 8 number D question, 1 minus 2 plus 3 minus 4 plus dot dot S 30 ସ୍ଥିର କର। ତେଣୁ ଏଠି ଆମର ଅନୁକ୍ରମ ଦେଇଛି, କିନ୍ତୁ ଏ ଅନୁକ୍ରମରେ ଆମେ ସମାଧାନ କରିବାକୁ ହେଲେ ଆମେ ଆଗ ଦି ଦିଟିକିଆ ମିଶେଇକି ଏପି ଗଠନ କରିବା। ବହୁତ ସହଜରେ ହେଇପାରିବ, ଏଠି ସୂତ୍ର କିଛି ଆବଶ୍ୟକ ପଡ଼ିବନି। କେମିତି? ଦି ଦିଟିକିଆ ମିଶେଇଲେ ଆମେ 1 ମାଇନସ୍ 2କୁ ଆଗ ମିଶେଇବା। 1 ମାଇନସ୍ 2 ଯେ କେତେ? ମାଇନସ୍ 1। 3 ମାଇନସ୍ 4 ଯେ କେତେ? ସେଇ ମାଇନସ୍ 1। ଏମିତି ପ୍ଲସ୍ ତାପର ଟର୍ମ ବି ମାଇନସ୍ 1 ଆସିବ। ଏମିତି ଡଟ ଡଟ କେଇଟା ମାଇନସ୍ 1 ଆସିବ? 30ଟା ଟର୍ମ ପର୍ଯ୍ୟନ୍ତ ଗଲା ବେଳକୁ 15ଟା ମାଇନସ୍ 1 ଆସିବ। ତାହେଲେ ରେଜଲ୍ଟ କେତେ ହବ? ମାଇନସ୍ 1 ଇଣ୍ଟୁ 15 ସମାନ ମାଇନସ୍ 15। ବୁଝିଲ? ହଁ। ତ ଆମର ଦେଇଛି କ'ଣ କୋଶ୍ଚିନ୍ ନା 1 plus 2 plus 3, 2 plus 3 plus 4 plus 3 plus 4 plus 5 dot dot S 39 ସ୍ଥିର କର। ପିଲା, ଏଠି ଦେଖ, ଡିଜିଟ୍ ଗୁଡ଼ାକ ରିପିଟେସନ ଅଛି। ତ 1 ଅଛି ଗୋଟିଏ, ଏଠି 2 ଅଛି, ଏଠି 2 ଅଛି, ପୁଣି 3 3 ଏମିତି ଅଛି। ତେଣୁ ଆକୁ ଆମେ କ'ଣ କରିବା? ପ୍ରତି ତିନିଟା ଲେଖା ମିଶେଇକିରି ଆଗ ଏପି ଗଠନ କରିବା। ପ୍ରତି ତିନିଟା ଲେଖା ଫାଷ୍ଟ ଏ ତିନିଟାକୁ ମିଶେଇବା, ତାପରେ ଏ ତିନିଟାକୁ ମିଶେଇବା, ତାପରେ ଏ ତିନିଟାକୁ ମିଶେଇବା, ମିଶେଇକିରି ତାର ଗୋଟେ ଅନୁକ୍ରମ ଆଗ ତିଆରି କରିବା। ତ ଇଏ ହେଲା 1 ଯୁକ୍ତ 2 3 ଯୁକ୍ତ 3 କେତେ? 6 ଯୁକ୍ତ 3 2 5 4 9 ଯୁକ୍ତ 3 4 7 5 12। ହେଲେ ଡଟ ଏମିତି ଗଲା ବେଳକୁ ପ୍ରତି ତିନିଟାରେ ଗୋଟାଏ ଲେଖା ପାଇଲେ, ପ୍ରତି ତିନିଟାରେ ଗୋଟିଏ। ତ ଏଠି କେତେଟା ପଦ ଅଛି? 39ଟା ପଦର ବାହାର କରିବାକୁ। ତାହେଲେ ତିନିଟାରେ ଗୋଟାଏ ହେଲେ 39ରେ କେତେ ଆସିଯିବ? S 13 ଆସିଯିବ, 13 ଆସିଯିବ। ତିନିଟାରେ ଗୋଟାଏ ହେଲେ 39ଟାରେ କେଇଟା? 39 ହରଣ 3, 13ଟା ଟର୍ମ ଆସିବ। ତ ଏଠି here A is equal to 6 ପ୍ରଥମ ପଦଟା, ଡି ସାଧାରଣ ଅନ୍ତର ହେଲା 9 ମାଇନସ୍ 6 3, ଆଉ ଏନ୍ ଦେଲା 13, ଏନ୍ ଦେଲା 13। ତାହେଲେ ଆମେ କ'ଣ ବାହାର କରିବା? ଏସ୍ 13 ବାହାର କରିବା। ଏସ୍ 13 ହେଲା ଏନ୍ ବାଇ 2 କହିଲେ 13 by 2 whole into 2a, 2 into a ର ମୂଲ୍ୟ 6 ପ୍ଲସ୍ n minus 1 କହିଲେ 13 ମାଇନସ୍ 1 ଇଣ୍ଟୁ ଡି। ଡି ର ମୂଲ୍ୟ କେତେ? ଡି ର ମୂଲ୍ୟ ହେଲା 3 ଇଣ୍ଟୁ 3। ତାକୁ ସଲ୍ଭ କରିଦେବା। 13ରୁ 13 ବିଭକ୍ତ 2 ସେମିତି ରହିଲା, ହୋଲ୍ ଇଣ୍ଟୁ 6 ଗୁଣେ 12 ଯୁକ୍ତ 13ରୁ 1 ଗଲେ 12, 12ରୁ 3 ଗଲେ 12 ତିରି 36। ତ ବର୍ତ୍ତମାନ 13 ବାଇ 2।
ଇଣ୍ଟୁ ଇଏ ହେଲା 6 2 8, 3 1 4, 48। ତାହେଲେ ବର୍ତ୍ତମାନ ଦୁଇରେ ଆକୁ କାଟିଦେଲେ 24, 13 ଗୁଣନ 24। 13 ଚଉ 52ରୁ 2 ରଖିନେଲା 5, 13 ଦୁଣେ 26 ଯୁକ୍ତ 5 31, 312। ଅତଏବ ଆର 39ଟା ପଦର ଯୋଗଫଳ କେତେ ହେଲା? 312।